ପୂର୍ବତନ ପ୍ରଧାନମନ୍ତ୍ରୀ ସିଂଜୁ ଆବେଙ୍କର ମଙ୍ଗଳବାର ରାଜକୀୟ ଢଙ୍ଗରେ ଅନ୍ତିମ ସଂସ୍କାର କରାଯାଇଛି। ଏହି ଅନ୍ତିମ ସଂସ୍କାରରେ ପାଖାପାଖି 97 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଟୋକିଓଠାରେ ଆୟୋଜିତ ହୋଇଥିବା ଏହି ଅନ୍ତିମ ସଂସ୍କାରରେ 217ଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ। ଏହା ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହୋଇଥିଲେ। କୁହାଯାଉଛି କି ଏହା ବିଶ୍ୱର ସବୁଠାରୁ ଦାମୀ ଅନ୍ତିମ ସଂସ୍କାର। ଚଳିତ ବର୍ଷ ଜୁଲାଇ ମାସ 8 ତାରିଖରେ ଜଣେ ବ୍ୟକ୍ତି ସିଂଜୁ ଆବେଙ୍କୁ ଏକ ସଭାରେ ଗୁଳି କରି ହତ୍ୟା କରିଥିଲା। ହେଲେ ଅଢେଇ ମାସ ଧରି ସିଂଜୁ ଆବେଙ୍କ ମର ଶରୀରକୁ କାହିଁକି ଅନ୍ତିମ ସଂସ୍କାର କରାଯାଇନଥିଲା, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସିଂଜୁ ଆବେ ଜଣେ ବୌଦ୍ଧ ଧର୍ମର ଲୋକ ଥିଲେ। ବୌଦ୍ଧ ଧର୍ମ ପରମ୍ପରା ମୁତାବକ ଜୁଲାଇ 15 ତାରିଖରେ ତାଙ୍କ ପରିବାର ଲୋକେ ଅନ୍ତିମ ସଂସ୍କାର କରିଦେଇଥିଲେ। ଆଜି ଯେଉଁ ରାଜକୀୟ ଅନ୍ତିମ ସଂସ୍କାର କରାଯାଉଛି, ତାହା ଏକ ପ୍ରତୀକାତ୍ମକ। ଏଠାରେ କେବଳ ଆବେଙ୍କ ଅସ୍ଥିକୁ ରଖାଯାଇଥିଲା। ଏହି ଅସ୍ଥି ଉପରେ ଆଜି 217ଟି ଦେଶର ପ୍ରତିନିଧି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।